ସୁପ୍ରଭାତ ପିଲାମାନେ, ମୁଁ ତମର ଏଇନେ ବିଜ୍ଞାନର ପୁନରାବୃତ୍ତି ପାଠ ଆଲୋଚନା କରିବି। ସିଡବ୍ଲ୍ୟୁ ଲେଖିବା। ଦେଖିବା, ଗାଜର ଗୋଟିଏ ଗ୍ୟାସ୍ ଜାତୀୟ ଖାଦ୍ୟ। ଗାଜର ଗୋଟେ କଣ? ମୂଳ ଜାତୀୟ ଖାଦ୍ୟ। ଦେଖିବା, ମୂଳ ଜାତୀୟ ଖାଦ୍ୟ। ତାପରେ ଖ ନମ୍ବର, ଅଙ୍ଗୁର ଗଛରୁ ଡ୍ୟାସ୍ ଫଳ ପାଇଥାଉ। ଅଙ୍ଗୁର ଗଛ କେଉଁ ଫଳ ପାଇଥାଉ? ପାଚିଲା ଫଳ ପାଇଥାଉ। ତାପରେ ଘର ତିଆରି ପାଇଁ ଗ୍ୟାସକୁ ବ୍ୟବହାର କରୁ। କାହାକୁ ବ୍ୟବହାର କରୁ? କାଠକୁ ବ୍ୟବହାର କରୁ। ତାପରେ 9 ନମ୍ବର ଲେଖିବା, ମସଲା ଡ୍ୟାସ୍ ଗଛରୁ ପାଇଥାଉ। ମସଲା ଅଦା ଗଛରୁ ପାଇଥାଉ। କାଗଜ ଡ୍ୟାସ୍ ଗଛରୁ ପାଇଥାଉ। କାଗଜ ଆମେ କେଉଁ ଗଛରୁ ପାଇଥାଉ ନା କାଗଜ ଆମେ ବାଉଁଶ ଗଛରୁ ପାଇଥାଉ। ଦେଖିଲେ, ଏବେ 2 ନମ୍ବର, କେଉଁଥିରୁ କଣ ମିଳେ? ଦେଖିବା, କେଉଁଥିରୁ କଣ ମିଳେ? ପିଲେ, ନଡ଼ିଆରୁ କଣ ମିଳେ? ନଡ଼ିଆରୁ ନଡ଼ିଆ ତେଲ ମିଳେ। ନଡ଼ିଆରୁ ତେଲ ମିଳେ। ତାପରେ ଲବଙ୍ଗରୁ ଲବଙ୍ଗ ତେଲ। ତାପରେ ରବର ଗଛରୁ କଣ ମିଳେ? ରବର ଗଛରୁ ରବର ମିଳେ। ତାପରେ ଦେଖିବା ଶାଳ ଗଛ। ଶାଳ ଗଛରୁ କଣ ପାଇଥାଉ ଆମେ? ଶାଳ ଗଛରୁ କଣ?
ସେମିତି ସୁବାସିତ ଲେଖିଲେ ଲିଭଉଛି, ତାପରେ ଲେଖିବା ଆଉ। ସୁବାସିତ ଫୁଲରୁ ସୁବାସିତ ଫୁଲରୁ ଆମେ କଣ ପାଇଥାଉ? ଅତର ପାଇଥାଉ। ଯୋଉ ସେଣ୍ଟ ତୁମେ ପକାଅ ତାକୁ ଅତର କୁହାଯାଏ। ହେଲା, ସୁବାସିତ ଫୁଲରୁ ଅତର ପାଇଥାଉ। ସେମିତି ଆଖୁରୁ କଣ ପାଇଥାଉ? ଆଖୁରୁ ଚିନି। ସରିଗଲା। 3 ନମ୍ବର ସ୍ତମ୍ଭ ମିଳନ କରିବା। କ ସହିତ ଖ କୁ। ଖ ଦେଇଛି ଅତର, ତେଲ, ଔଷଧ, ପରିବା ଆଉ ଡାଲି। ଖ ପଟେ ଲେଖିଲେ ପାଞ୍ଚଟା, ଖ ପଟେ ଲେଖିବା ମୁଗ, ବବୁଲ, ମହି, ଲିମ୍ବ, ତାପରେ ବାଇଗଣ, ତାପରେ ନଡ଼ିଆ। ଦେଖ, ଖ ପଟେ ଲେଖିଲି ମୁଗ, ବବୁଲ, ମଲ୍ଲି, ଲିମ୍ବ, ବାଇଗଣ, ନଡ଼ିଆ। ତାହେଲେ ଦେଖ, ତାହେଲେ ଜାଣିବା ଅତର। ଅତର ଆମର କଣ ଦରକାର ହୁଏ? ଅତର କୋଉଥିରେ ତିଆରି ହୁଏ? ମଲ୍ଲି, ମଲ୍ଲି ଫୁଲରୁ ଅତର ତିଆରି ହୁଏ। ମଲ୍ଲିକି ଟାଣିବା। ତେଲ, ତେଲ କେଉଁଥିରୁ ବାହାରେ? ତେଲ ନଡ଼ିଆରୁ ବାହାରେ। ଔଷଧ, ଏପଟେ ଦେଖିବା ଔଷଧ ଲିମ୍ବ। ତାପରେ ପରିବା କିଏ ଆମର ଏପଟେ ରହିଛି? ପରିବା ବାଇଗଣ, ଡାଲି ମୁଗ, ତାପରେ ଅଠା ବବୁଲ। ବୁଝିହେଲା? ଲେଖି ସାରିଲେ? ଲିଭଉଛି। ଏଥିରେ ବି ଲେଖିବା। ଦୁଇଟି ମସଲା ଜାତୀୟ ଉଦ୍ଭିଦର ନାମ ଲେଖ।
ଉଦ୍ଭିଦକୁ ବନ୍ଧୁ କୁହାଯାଏ କାହିଁକି? ଉଦ୍ଭିଦକୁ ବନ୍ଧୁ କୁହାଯାଏ କାହିଁକି? ତାପରେ ଦେଖିବା ଜଳଜ ଉଦ୍ଭିଦ କାହାକୁ କୁହାଯାଏ? ଦୁଇଟି ଜଳଜ ଉଦ୍ଭିଦର ନାମ ଲେଖ। ଦେଖିଲେ? ତାପରେ କଲମୀ କାହାକୁ କୁହାଯାଏ? ଦେଖି ସାରିଲେ? କଲମୀ କାହାକୁ କୁହାଯାଏ? ବିଜ୍ଞାନ ବହିରେ ପଢ଼ାଯାଇଥିବା ସମସ୍ତ CW ଓ HW ପାଠକୁ ପରୀକ୍ଷା ପାଇଁ ଅଭ୍ୟାସ କରିବା।